ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଏଇଟା ବୁଧବାର ରାତିର ଭିଡ଼ିଓ, ସୁଦଶା ବ୍ରତ ପୂର୍ବ ଦିନର। ତ ମୁଁ ଭଲସେ ସବୁ ରାତିରୁ ହିଁ ଧୁଆଧୁଇ କରିକି ରଖିଦେଇଥିଲି ଆଉ ଘର ବି ପୋଛି ଦେଇଥିଲି। ବୁଧବାର ସନ୍ଧ୍ୟାବେଳୁ ହିଁ ପୋଛାପୋଛି ସାରି ଦେଇଥିଲି, ମାନେ ଖାଇବା ପିଇବା ପରେ ପୋଛାପୋଛି ସାରି ଦେଇଥିଲି। ଆଉ ଏଠି ଠାକୁରଙ୍କ ଆସ୍ଥାନ ବି ଭଲସେ ପୋଛି ଦେଇଥିଲି। ଠାକୁରଙ୍କର ଜାଗା, ମାନେ ଯେଉଁଠି ଠାକୁର ରଖୁଛି ସେ ଖଟୁଳି, ତାକୁ ବି ଭଲସେ ପୋଛି ଦେଇଥିଲି। ଆଉ ବାସନ ମାଜିକି ଥୋଇଥିଲି, ବାସ୍ ସେତିକି କାମ କରିକି ଥୋଇଥିଲି। ଆଉ ବାକି ଯାହା ମୁଁ ସକାଳକୁ କରିବି। ତ କାହିଁକିନା ପ୍ରଥମେଶ ଏବେ ତାକୁ ମୋତେ ଶୁଆଇବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆଉ ବେଶୀ କିଛି କାମ କଲିନି, ବାକି ଏତିକି ସବୁ ସାରିଦେଲି। ଏଠି ମୁଁ ପିଠା ପାଇଁ ଯେଉଁ ପୁର ତିଆରି କରିନେଇଛି। ଏଇତକ ଖଳି ବି ଜନ୍ତିକି ରଖିଦେଇଛି। ମଣ୍ଡା କରିବି, କାକେରା ଛାଣିବି। ତ ଖଳି ରେ ନଡ଼ିଆ, ଏମିତି ନଡ଼ିଆ ଗୁଡ଼ରେ କରିଛି। ଛେନା ତ ଏଠି ମାନେ ମିଳେନି, ତ ଛେନା ଘରେ କରିବାକୁ ପଡ଼ିବ। ଆଉ ଏଠି ମୁଁ ପିଠା ତିଆରି କରୁଛି, ପିଠା ମଣ୍ଡା ପିଠା। ତ ଆମେ ତ 2 ଜଣ, ତ ଯେତିକି ପୂଜା ମାନ୍ୟ ଯାହା ଯେତିକି ଦରକାର ସେତିକି ହେବ। ଆଉ ବାକି ମୋର ରାତିକି ତ ମୁଁ ଚକୁଳି କରିବି। ଚକୁଳି ପିଠାର ଭିଡ଼ିଓ ମୁଁ ଆଉ ଏଥିରେ ପକେଇନି, କାରଣ ମୁଁ ସୁଟିଂ କରିପାରିନି। ଏଠି ଦେଖନ୍ତୁ, ଠାକୁରଙ୍କୁ ସଜେଇ ଦେଇଛି ଭଲସେ।